ସହଜ କ୍ୱେଶ୍ଚିନ୍ ପଡ଼ିଥିଲା। ମୋ ନାଁ ସୁଦୀପ୍ତା, ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼େ ଲକ୍ଷ୍ମୀ ସାଗରରେ। ଆଉ ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଥିଲା ଟିକେ। ଓଡ଼ିଆ ଆଜ୍ଞା। କିଛି ଟଫ୍ କ୍ୱେଶ୍ଚିନ୍ ନଥିଲା, ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା। ହାର୍ଡ଼ଲି ଗୋଟେ କି ଦୁଇଟା MCQରେ ପିଲାମାନଙ୍କୁ ହାର୍ଡ଼ ଲାଗିଥିବ, କିନ୍ତୁ ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଆଜି। ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଦୁଇଟା ଯାକ। 90 ଏବଭ୍ ରହିଯିବ। ଯେହେତୁ ଲିଟରେଚର୍ ସବଜେକ୍ଟ, ସବଜେକ୍ଟିଭ୍ରେ ମାର୍କ କଟିବ, ନହେଲେ ଅବଜେକ୍ଟିଭ୍ ବହୁତ ଭଲ ଯାଇଛି। 90 ଏବଭ୍ ମାର୍କ ରହିବ। ବହୁତ ଭଲ ଥିଲା, ବହୁତ ସାଇଲେନ୍ସ ବି ଥିଲା, ଡିସିପ୍ଲିନ୍ ବି ମେଣ୍ଟେନ୍ ଥିଲେ, ଇନଭିଜିଲେଟର ବି ବହୁତ ଭଲ ପଢ଼ିଥିଲେ, ବହୁତ ଭଲ ଥିଲା।
ଆମେ ଆସୁ ନ ଆସୁ, କିନ୍ତୁ ମନରେ ଯାହା ବି ଆସିବ ଆମକୁ ଲେଖିବାକୁ ହେବ, କିଛି ପେପରକୁ ଛାଡ଼ିବାକୁ ହେବନି। ଡର ଥିଲା ହେଇପାରିବ କି ନାହିଁ, କିନ୍ତୁ କୋଶ୍ଚିନ୍ ଆମେ ପଢ଼ିଲେ ଆମେ ବୁଝିଗଲୁ ଅର୍ ମାନେ ଭଲରୁ କରିଦେଲୁ ସେ କୋଶ୍ଚିନ୍ର ଆନ୍ସର୍ଟା। ଆଉ ସହଜ ବି ଥିଲା, କିନ୍ତୁ କଷ୍ଟ ବି ଥିଲା, ଡର ଲାଗୁଥିଲା, କିନ୍ତୁ ଡରିବାକୁ ନାହିଁ, ଭଲରୁ କରିବାକୁ ହେବ। ଇଂଲିଶ ଅଛି, ହଁ ହେଇଛୁ, ଇଂଲିଶ ମତଲବ ଏସେ, ଆପ୍ଲିକେସନ୍ ସବୁ ହେଇଯାଇଛି। ଆଉ ଟିକେ କୋଶ୍ଚିନ୍ ଆନ୍ସର୍ ଅଛି, ଆମକୁ ମତଲବ ଆଉ ବି ପ୍ରାକ୍ଟିସ୍ କରିବାକୁ ହେବ। ଆଉ ଚେକିଂ ଏସବୁ ହେଇଛି, ମତଲବ କି ଚିଟ୍ ଫିଟ୍ ଅଛି କି ନାହିଁ ସବୁ ଚେକିଂ ବି ହେଉଛି। ଆଉ ଭଲ ଭାବରେ ମତଲବ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ବସାଯାଉଛି।
ସାଗରିକା ସ୍ୱାଇଁ, ଲକ୍ଷ୍ମୀ ସାଗର ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ବହୁତ ଭଲ କୋଶ୍ଚିନ୍ ଥିଲା। ପଢ଼ିଲେ ତ କହିବାକୁ ଗଲେ ସବୁ ଇଜି ଇଜି ହିଁ ତ ପଡ଼ିଥିଲା। ଭଲ ଲାଗିଲା, ଟିକେ ଟିକେ ଡର ଲାଗୁଥିଲା, ତାପରେ କଲୁ, ସହଜ ଟିକେ ପଡ଼ିଥିଲା, ଆରାମସେ କରିକି ଆସିଛୁ।
ଆଦିତ୍ୟ ପାତ୍ର। ଆମର ବିବେକାନନ୍ଦ ହାଇସ୍କୁଲ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୀମଟାଙ୍ଗିରେ। ପରୀକ୍ଷା ସହଜ ପଡ଼ିଥିଲା, ସବୁ ସିଲାବସ୍ରୁ ପଡ଼ିଥିଲା ଆଉ କୋଶ୍ଚିନ୍ ଆନ୍ସର୍ ସବୁ ସହଜ ଲାଗିଲା, ସବୁ ଲେଖିଛି। ନାଇଁ, ଏକ୍ଜାକ୍ଟ ଟାଇମ୍ରେ ସରିଲା। ଚେକିଂ ଭଲ ଥିଲା। ଏଇଠି ଚେକିଂ କଲେ, ଫାଷ୍ଟ ଗେଟ୍ରେ ଚେକିଂ କଲେ, ତାପରେ ଭିତରେ ଚେକିଂ କଲେ, ତାପରେ ବସିକି ଏକ୍ଜାମ୍ ଦେଉଥିଲୁ। ମ୍ୟାମ୍ ଖାଲି ଚେକିଂ କରୁଥିଲେ। ନା, କପି କିଛି ନାହିଁ, କପି କିଛି ନାହିଁ। ଆଉ ପିଲା ସବୁ ପୁରା ଟାଇଟ୍ ଅଛନ୍ତି, ଭଲ ହେଉଛି ସବୁ, ସବୁ ଠିକ୍ଠାକ୍ ଅଛି। ହଁ, ପୁରା କିଛି ସାଉଣ୍ଡ ନାହିଁ, କିଛି ନାହିଁ, ସବୁ ପାଟି ବନ୍ଦ। କୋଶ୍ଚିନ୍ ଆନ୍ସର୍ ସବୁ ସହଜ ପଡ଼ୁଛି, ସବୁ କର।
ବେହେରା, ପ୍ରିନ୍ସିପାଲ, VSK Laxmisagar. ଆଜି ପିଲାଙ୍କ ମାଟ୍ରିକ ପରୀକ୍ଷା, ପ୍ରଥମ ଭାଷା ଆଜି ଓଡ଼ିଆ ଥିଲା। ପିଲାମାନଙ୍କ ନିଶ୍ଚୟ ପରୀକ୍ଷା ଭଲ ହୋଇଛି ଏବଂ ସରକାର ଏ ପରୀକ୍ଷାକୁ କେମିତି ଭଲ ଭାବେ କରିବା ପାଇଁ କପି ମୁକ୍ତ ପରୀକ୍ଷା ହେବ ଏବଂ କୋଶ୍ଚେନ୍ କେମିତି ଲିକ୍ ନ ହେବ, ତା ପାଇଁ ଅନେକ କିଛି ପଦକ୍ଷେପ ନେଇଛନ୍ତି ଏବଂ ଡେଫିନେଟଲି ପିଲାଙ୍କର ଆଜି ପରୀକ୍ଷା ଭଲ ହୋଇଛି। ଯାହା ପିଲାମାନଙ୍କର କଥାରୁ ଏବଂ ତା ମୁହଁରୁ ଜାଣିପାରୁଛୁ, ନିଶ୍ଚୟ ପରୀକ୍ଷା ଭଲ ହୋଇଛି ଆଜି। ଆମ ସ୍କୁଲର ପିଲାମାନେ ଓଡ଼ିଆ ଯେହେତୁ ଗୋଟେ ବିଷୟ ସମସ୍ତଙ୍କ ଭଲ ହୁଏ ଏବଂ ଏମାନେ କେମିତି ଆହୁରି ଭଲ କରିବେ ତା ପାଇଁ ବର୍ଷ ଆରମ୍ଭ ଲାଗି ପଡ଼ିଛନ୍ତି ଏବଂ ନିଶ୍ଚୟ ପରୀକ୍ଷା ଆଜି ଭଲ ହେଇଛି ପିଲାଙ୍କର।